ପ୍ରଥମେ ଯେଉଁ ଟୁର୍ ପ୍ରୋଗ୍ରାମଟା ଆସିଥିଲା, ସେ ଟୁର୍ ପ୍ରୋଗ୍ରାମ ହିସାବରେ ସେ ଏଠି ଆସିକରି ଯେଉଁ All India Writers Santali Writers ଆସୋସିଏସନର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିକିରି କିଛି ସମୟ ରହିଲା ପରେ ସେ ପଳେଇ ଯିବା କଥା ରାଇରଙ୍ଗପୁର। କିନ୍ତୁ ଯେହେତୁ ଆମେ ଅଲରେଡ଼ି କଥାବାର୍ତ୍ତା ହେଇସାରିଥିଲୁ ଆଗରୁ ଏବଂ ଆମର ଅଫିସିଆଲି ଚିଠି ମଧ୍ୟ ଯାଇଥିଲା ମୋର ଦପ୍ତରରୁ ଯେ ରାଷ୍ଟ୍ରପତିଙ୍କର କର କମଳରେ ଯେଉଁ ଏକଲବ୍ୟ ମଡ଼େଲ ସ୍କୁଲ କାମ ଏଠି 19ଟି ଚାଲିଛି, ସେ ଭିତରୁ ଗୋଟେକୁ ଆମେ ଉଦ୍ଘାଟନ କରିବା କଥା ଯାଉଛୁ। ସେ ଗୋଟେ ପ୍ରକାର ତାଙ୍କର ଅଫିସ ସହମତି ଦେଇସାରିଛି। ସେ ଘଣ୍ଟେ ନିଶ୍ଚିତ ଭାବରେ ସେଠି ରହିକି ତାକୁ ଉଦ୍ଘାଟନ କରିବେ। ତାଙ୍କର ମନରେ ଯେଉଁ ଥିଲା ଟିକେ ଭାର୍ଚୁଆଲି ତାକୁ କରିବେ, କିନ୍ତୁ ଭାର୍ଚୁଆଲି ନ କରିକିରି ସେ ଫିଜିକାଲି ସେଇଟା କରିବା ପାଇଁ ଗୋଟେ ପ୍ରକାର ସହମତି ଦେଇଛନ୍ତି। ସେ କାମ ସାରିକିରି ସେ ରାଇରଙ୍ଗପୁରରେ ଯାଇକି ନାଇଟ୍ ହୋଲ୍ଡ କରିବେ। ତା ପରଦିନ ବାଦାମ ପାହାଡ଼ ସେ ଯେଉଁ 3ଟା ଟ୍ରେନ୍ ଆମର ଚାଲିବ, ରାଉରକେଲା, ଟାଟା ଏବଂ ଶାଲିମାର, ତାର ଫ୍ଲାଗ୍ ଅଫ୍ ମଧ୍ୟ କରିବେ। ମାନ୍ୟବର ରେଳମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ ଏବଂ ସେ ଲିଖିତ ଭାବରେ ଗୋଟେ ପ୍ରକାର ସେ କମ୍ୟୁନିକେଟ୍ କରିସାରିଛନ୍ତି। ତାପରେ ପୁଣି ଆମର ଯେଉଁ ପୋଷ୍ଟାଲ ଡିପାର୍ଟମେଣ୍ଟର ଯେଉଁ କାର୍ଯ୍ୟକ୍ରମ ଅଛି, ତାକୁ ମଧ୍ୟ ଭାର୍ଚୁଆଲି କରିକିରି ସେ ପୁଣି ଫେରିଯିବେ।
ଆଜ୍ଞା, କ'ଣ କୁହାହେଉଥିଲା ରାଷ୍ଟ୍ରପତି ଟ୍ରେନରେ କିଛି ସମୟ ଯିବେ?
ହଁ, ସେ ପ୍ରକାର ଶୁଣାଯାଉଛି, କିନ୍ତୁ ସେଟା କାହିଁ ତ ବର୍ତ୍ତମାନ ସୁଦ୍ଧା କନଫର୍ମେସନ୍ ହେଇନି। କିନ୍ତୁ ଯଦି ସେ କରିବେ ବହୁତ ଭଲ କଥା, କାରଣ ସେ ତ ଏଇ ମାଟିର ଝିଅ। ଆଉ ଯଦି ଟ୍ରେନ୍ରେ ଯିବେ, ସାଧାରଣ ଯାତ୍ରୀଙ୍କ ସାଙ୍ଗରେ ବସିକରି ଯିବେ, ଯେମିତି ପ୍ରଧାନମନ୍ତ୍ରୀ ବି କେତେବେଳେ କେତେବେଳେ ଯେମିତି ଆପଣଙ୍କର ଯାଉଛନ୍ତି ଟ୍ରେନ୍ରେ ଏବଂ ସୁଯୋଗ ମିଳୁଛି ଗୋଟେ ଇଣ୍ଟରାକ୍ସନ୍ କରିବା ପାଇଁ, ଅନୁଭୂତିର କଥା ତାଙ୍କର ବି ବାସ୍ତବରେ ରେଳ ସେବା କେମିତି ଚାଲିଛି, କ'ଣ ଚାଲିଛି, ସେ ଭିତରୁ ବି ଗୋଟେ ଅନୁମତି କରିହେବ। ସେଥିପାଇଁ ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ଏବଂ ଭଲ ହେବ।
রাষ্ট্রপতি আমাদের আসছেন 20শে নভেম্বর, তার প্রস্তুতি সভা আজকে আমরা দেখতে এসেছি এবং এখানে প্রস্তুতি কাজ চলছে। আমরা আশা রাখছি যে এখানে ডেলিগেট 500 থেকে 600 চলে আসবে একবারে 20 তারিখে, 20 তারিখে 2টোর মধ্যে। আমাদের ম্যাডামের আসার যে রিপোর্টটা আছে 2টো, ওটা শিডিউলটা হয়তো আগেও হতে পারে, 11টার সময় আসতে পারেন, এরকম সম্ভাবনা আছে। তো আমরা চাইছি যে এখানে যাতে করে খুব সুন্দরভাবে এই হলটা ডেকোরামটা করা হয়।
ଦେଖନ୍ତୁ, ପ୍ରଥମରୁ ଆରମ୍ଭ କରିକି ଏବେ ପର୍ଯ୍ୟନ୍ତ ଆମେ କଲେକ୍ଟରଙ୍କୁ ଦେଖା କରି ସରିଛୁ। ଆମେ ତାଙ୍କ ସାଙ୍ଗରେ ଆମ କାର୍ଯ୍ୟକ୍ରମ ଯାହା ଅଛି ତାଙ୍କୁ କହିସାରିଛୁ। କିଛି ଜିନିଷ ଜିଲ୍ଲା ପ୍ରଶାସନ ଦାୟିତ୍ୱ ନେଇଛନ୍ତି କରିବେ ବୋଲି, କିଛି ଜିନିଷ ଆମମାନଙ୍କୁ ଦାୟିତ୍ୱ ଦିଆହେଇଛି କରିବା ପାଇଁ ଏବଂ ସେଇ ଯେଉଁ ଆମମାନଙ୍କୁ ଯେଉଁ କାର୍ଯ୍ୟକ୍ରମ ଦିଆହେଇଛି କରିବା ପାଇଁ, ତାହାକୁ ନେଇକି ଆଜି ଆମେ ଏଠାରେ ଏକତ୍ରିତ ହୋଇଥିଲୁ ଏବଂ ତାହା ବିଷୟରେ ଆଲୋଚନା ଚାଲିଥିଲା ଏବଂ କାର୍ଯ୍ୟ ଆଗକୁ ଚାଲିଛି। ଆମେ ଭାବିଛୁ ସୁରୁଖୁରୁ ଭାବରେ କାର୍ଯ୍ୟକ୍ରମ ହେବ। କିଭଳି ଭାବରେ ଯେଉଁ ଚାରିଆଡ଼ରୁ ଯେଉଁ ରାଇଟର୍ସ ମାନେ ଆସିବେ, ସାନ୍ତାଳୀ ରାଇଟର୍ସ ଆସୋସିଏସନର ଅଲ୍ ଇଣ୍ଡିଆରୁ ଯେଉଁ ଆସିବେ, କିଭଳି ଭାବରେ ସେମାନେ ଭଲ ଭାବରେ ରହିପାରିବେ, ଏଠି ଭଲ ଭାବରେ ଖାଦ୍ୟ ତାଙ୍କ ପାଇଁ ବ୍ୟବସ୍ଥା କରିପାରିବୁ। 2 ଦିନର ଯେଉଁ ପ୍ରୋଗ୍ରାମ ଭିତରେ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମରେ ସେମାନେ ରହି ତାଙ୍କ କଥା ଶୁଣିପାରିବେ।